ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସୁରକ୍ଷାରେ ତ୍ରୁଟି। ମାରଣାସ୍ତ୍ର ନେଇ ମମତାଙ୍କ ବାସଭବନରେ ପ୍ରବେଶ ଉଦ୍ୟମ ବେଳେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାଁ ଶେଖ ନୁର୍ ଆଲମ। ସେ କଳା ରଙ୍ଗର କୋଟ୍ ପିନ୍ଧି ମମତାଙ୍କ କାଳିଘାଟ ସ୍ଥିତ ଘରେ ବନ୍ଧୁକ ନେଇ ପ୍ରବେଶ କରୁଥିଲେ। ସେ ଯେଉଁ କାରରେ ଆସିଥିଲେ, ସେଥିରେ ପୋଲିସ ଷ୍ଟିକର ଲାଗିଥିଲା। ଯାଞ୍ଚ ବେଳେ କାର ଭିତରୁ ବନ୍ଧୁକ, ଛୁରୀ, ଗଞ୍ଜେଇ ଆଦି ସାମଗ୍ରୀ ଜବତ ହୋଇଛି। ନୁର୍ ଆଲମ ନକଲି ପୋଲିସ ହୋଇଥିବା ବେଳେ ତାଙ୍କ ନିକଟରୁ ବିଏସ୍ଏଫ୍ ଏବଂ ଅନ୍ୟ ଏଜେନ୍ସିର କାର୍ଡ ମିଳିଛି। ଅଭିଯୁକ୍ତ ନୁର୍ କାହିଁକି ମମତାଙ୍କ ବାସଭବନକୁ ପ୍ରବେଶ ଉଦ୍ୟମ କରୁଥିଲେ, ତାର ଯାଞ୍ଚ ଚାଲିଥିବା କୋଲକାତା ପୋଲିସ କମିଶନର ବିନୀତ ଗୋଏଲ କହିଛନ୍ତି। ଘଟଣା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାସଭବନରେ ଉପସ୍ଥିତ ଥିଲେ। ନୁର୍ କୌଣସି ମନ୍ଦ ଉଦ୍ଦେଶ୍ୟରେ ଆସିଥିଲେ କି, ତାଙ୍କୁ ଏଥିପାଇଁ କେହି ପ୍ରେରିତ କରିଥିଲେ କି, ସେ ସବୁର ଖୋଲତାଡ଼ କରୁଛି ପୋଲିସ। ସେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଆସିଥିବା କହୁଛି। ଯଦି ସାକ୍ଷାତ କରିବାକୁ ଆସିଥିଲା, ତେବେ କାହିଁକି ମାରଣାସ୍ତ୍ର ଆଣିଥିଲା? ତଦନ୍ତ ଚାଲିଥିଲା। ପୋଲିସ କମିଶନର ଏ ବାବଦରେ ସୂଚନା ଦେଇଛନ୍ତି। ନୁରକୁ ଏସଟିଏଫ୍ ଏବଂ ବରିଷ୍ଠ ଅଧିକାରୀମାନେ ପଚରାଉଚରା କରିଛନ୍ତି।
শেখ নূর আমিন নামের একটা লোক আছে, কিছু বিভিন্ন এজেন্সির I card আছে। আমরা ভেরিফাই করছি ওই লোকটা মানে কোথায় থেকে এই ধরনের আই কার্ডগুলো পেয়েছে এবং নানা রকম কথা বলছে। ভুজালি ছিল, ফায়ার আর্মস ছিল, কিছু গাঁজা ছিল। তো এক্স্যাক্টলি কি পারপাজের জন্য এইসব আইডেন্টিটি ফোর্জ করে নিয়ে এসে কেন দেখা করতে চাইছিল, and considering the threat to our security, she is a Z protectee, it is a very serious issue. নিশ্চয়ই নিজেকে ওখানে ফোর্জ আইডেন্টিটি করে ঢুকার চেষ্টা করছিল। উদ্দেশ্যটা কি ছিল এক্স্যাক্টলি, আমার মনে হয় ডিটেল ইন্টারোগেশন করে আমরা বুঝতে পারবো।
ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଗଜପତିଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ। ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କୁ କମିଟି ଚିଠି ଲେଖୁ। ରତ୍ନଭଣ୍ଡାର କେବେ ଖୋଲିବ, ସରକାର ନିଷ୍ପତ୍ତି ନେବେ ବୋଲି ଗଜପତି କହିଥିଲେ।
ଭଣ୍ଡାର ସ୍ଥିତି ଯାଞ୍ଚ କରିକି ତାର ରିପୋର୍ଟ ଦେବା ପାଇଁ ମଧ୍ୟ ଏଏସ୍ଆଇ ପକ୍ଷରୁ ଅଗଷ୍ଟ 8, ଅର୍ଥାତ୍ ଯେତେବେଳେ ତତ୍କାଳୀନ ଏଏସ୍ଆଇ ଅଧିକାରୀ ଥିଲେ ଅରୁଣ ମଲ୍ଲିକ, ସେ ମଧ୍ୟ ପରିଚାଳନା କମିଟିକି ଅବଗତ କରାଇଥିଲେ ଏବଂ ଅବଗତ କଲା ପରେ ମଧ୍ୟ ପରିଚାଳନା କମିଟିରେ ଏଯାବତ୍ ରତ୍ନଭଣ୍ଡାର ପ୍ରସଙ୍ଗ ଆସିନାହିଁ। କିନ୍ତୁ ଆଜି ସୁଦର୍ଶନ ପଟ୍ଟନାୟକ, ଯିଏକି ପରିଚାଳନା କମିଟିର ସଦସ୍ୟ, ସେ ଗଜପତି ମହାରାଜଙ୍କୁ ଚିଠି ଲେଖିଛନ୍ତି କି ବିଶେଷ ଭାବରେ କିଭଳି ଭାବରେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରାଯିବ, କ'ଣ କ'ଣ କରାଯିବ, ସେ ନେଇ ସେ ଆମ ସହିତ ସୁଦର୍ଶନ ପଟ୍ଟନାୟକ ଅଛନ୍ତି ଏବଂ ସେ ଜାଣିବା ସେ ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି। ସୁଦର୍ଶନ, ଆମେ ଦେଖିଲେ ଆପଣ ପରିଚାଳନା କମିଟି ସଦସ୍ୟ, କିନ୍ତୁ ପରିଚାଳନା କମିଟିରେ କ'ଣ ଏଯାବତ୍ ରତ୍ନଭଣ୍ଡାର ପ୍ରସଙ୍ଗ ଆସିନି, ଯେତେବେଳେ ଅରୁଣ ମଲ୍ଲିକ ଚିଠି ଦେଇଥିଲେ ସ୍ଥିତି ଯାଞ୍ଚ କରିବା ପାଇଁ?
ନାଇଁ, ମୁଁ ଜାଣିବାରେ ତ ବର୍ତ୍ତମାନ ପରିଚାଳନା କମିଟିର କୌଣସି ଏଜେଣ୍ଡାରେ ରତ୍ନଭଣ୍ଡାରକୁ ନେଇକି କୌଣସି ପ୍ରକାର ଆଲୋଚନା ହେଇନି। ମୋର କହିବା କଥା ଯେ ଯଦି ଏଏସ୍ଆଇ ଲେଖିଛି ଯେ ପ୍ରକୃତରେ ରତ୍ନଭଣ୍ଡାର ଭିତର ସ୍ଥିତି କ'ଣ ଅଛି ଜାଣିବା ପାଇଁ ଏବଂ ସେଫ୍ଟି ବି ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଆମେ ତ ଜାଣିନେ କେମିତି ଅଛି, କ'ଣ ଅଛି। ତେଣୁକରି ଏଏସ୍ଆଇ ଯେହେତୁ ଚିଠି ଲେଖିଥିଲା, ଆମେ ପରିଚାଳନା କମିଟିରେ ତାକୁ ଆଲୋଚନା କରିକିରି ସରକାରଙ୍କୁ ଆମେ ଅନୁରୋଧ କରିବା ଦରକାର ଯେ ରତ୍ନଭଣ୍ଡାର ଖୋଲାଯାଉ, ଭିତର ରତ୍ନଭଣ୍ଡାର, ଏବଂ ତାର ସ୍ଥିତି ଅନୁଧ୍ୟାନ କରାଯାଉ। ସେଇଟା ନିହାତି ଦରକାର। ଆଉ ଯୋଉଟାକି ବହୁତ ଲେଟ୍ ହେଇଯାଉଛି ବୋଲି ମୁଁ ଅନୁମାନ କରୁଛି, କାହିଁକିନା ଆମର ଏତେ ମିଟିଂ ବସିଲାଣି, ବର୍ତ୍ତମାନ ସୁଦ୍ଧା କାହିଁକି ଏଜେଣ୍ଡାରେ ଆସୁନି?
ଆଚ୍ଛା, କାହିଁକି ଏଜେଣ୍ଡାରେ ପଡୁନି? ଆପଣମାନେ ତ ବି ଥରେ ତ ପ୍ରଶ୍ନ କରିଥିଲେ ରତ୍ନଭଣ୍ଡାର ପ୍ରସଙ୍ଗ ଉପରେ ଆଲୋଚନା କରାଯିବ।
ନାଇଁ, ମୁଁ ତ ସେଇଥିପାଇଁ ଥରେ ଗୋଟେ ଥର ଯେତେବେଳେ ଏଏସ୍ଆଇ ର ଯିଏ ଅଧ୍ୟକ୍ଷ, ସିଏ ହେଉଛନ୍ତି ଆମର one of the member managing କମିଟିର, ତ ମୁଁ ତାଙ୍କୁ କ୍ୱେଶ୍ଚିନ୍ କରିଥିଲି। ମୁଁ କହିଲି ଆପଣ ଯଦି ଏଇଠି ମେମ୍ବର ଅଛନ୍ତି ତ ଆପଣ ଏଇଠି ଜଣେଇବା କଥା, ଫୋରମରେ ଜଣେଇବା କଥା। ଆପଣ ଚିଠି ଲେଖିଲେ, ଯିଏ ଚିଠି ଲେଖିଛନ୍ତି ତାହେଲେ ଡିଟେଲ୍ସରେ କୁହନ୍ତୁ। କିନ୍ତୁ ସେ ସମୟରେ ଇଏ ହେଲା ଯେ ଯେହେତୁ ଆମର ଏଜେଣ୍ଡା ନଥିଲା, ତେଣୁକରି ତାପରେ କୌଣସି ପ୍ରକାର ଆଲୋଚନା ହେଇପାରିଲା।
ସେ କ'ଣ ଲେଖିଥିଲେ ସେ?
ସେ ଚିଠି ଏଇଆ ଲେଖିଥିଲେ ଯେ ମାନେ ସେ ଆଜ ପର ଦି ଅର୍ଡର ଯୋଉ ଥିଲା କୋର୍ଟର, ମୁଁ ଅନରେବଲ କୋର୍ଟ ତରଫରୁ ସେ ଯାଇକିରି ଅନୁଧ୍ୟାନ କରିବେ ଗୋଟେ ଟିମ୍ ସହ ଯେ କ'ଣ ତା ଭିତର ସ୍ଥିତି କ'ଣ ଅଛି ଏବଂ କୋଉଠି କିଛି ଅସୁବିଧା ଅଛି କି, ଯୋଉଟା ଏଏସ୍ଆଇ। କାହିଁକିନା ବର୍ତ୍ତମାନ ଯଦି ଆମେ ଏଏସ୍ଆଇ ର ଚିଠି ପରେ ଯଦି ଆମେ ପ୍ରପରଲି ତାକୁ ଅନୁଧ୍ୟାନ ନ କରିବା, କାଲି ଯଦି କିଛି ଅସୁବିଧା ସୁବିଧା ହୁଏ, ନିଶ୍ଚିତ ଭାବରେ ଏଏସ୍ଆଇ ଦରକାର ପଡ଼ିଲେ ଆମ ଉପରକୁ ଇଏ କରିବ ଯେ କାହିଁକି ଆମକୁ ଇଏ କରାଗଲାନି ବୋଲିକା।
ପରିଚାଳନା କମିଟିର ସଦସ୍ୟ ହୋଇଥିଲେ ମଧ୍ୟ ଏଯାବତ୍ ପରିଚାଳନା କମିଟିର ପ୍ରସଙ୍ଗ ଆସୁନାହିଁ। ତେଣୁ ସେ ବାଧ୍ୟ ହୋଇ ଚିଠି ଲେଖିଛନ୍ତି ଏବଂ ତୁରନ୍ତ ଖୋଲାଯିବ ବୋଲି ଲେଖିଛନ୍ତି ଏବଂ ତା ସହିତ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବ ବୋଲି ମଧ୍ୟ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଚିଠିରେ। ଏବଂ ଆଜି ସେ ଚିଠି ଯେଉଁ ପରିଚାଳନା କମିଟିର ଯେଉଁ ଅଛି ହ୍ୱାଟ୍ସଆପ୍ ଗ୍ରୁପ୍, ତା ଦେହରେ ପଠାଇଛନ୍ତି ଏବଂ ଗଜପତିଙ୍କୁ ଆଡ୍ରେସ୍ କରି ପଠାଇଛନ୍ତି। ଯେହେତୁ ଗଜପତି ମହାରାଜ ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ, ତେଣୁ ଗଜପତି ମହାରାଜ ଏ ବିଷୟରେ କରନ୍ତୁ। ଏବଂ ଯାହା ସୂଚନା ମିଳିଛି କି ଚଳିତ ମାସ 27 ତାରିଖରେ ବୈଠକ ଅଛି ପରିଚାଳନା କମିଟିର, ବୈଠକରେ ଏ ପ୍ରସଙ୍ଗ ଆସିପାରେ କି, ତାହାକୁ ନେଇ ବର୍ତ୍ତମାନ ବଡ଼ ପ୍ରସଙ୍ଗ ସୃଷ୍ଟି ହୋଇଛି।
କେବଳ ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଆଜି ବାର୍ ଆସୋସିଏସନର 10 ଜଣିଆ କାର୍ଯ୍ୟକାରୀ କମିଟି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏହାସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପୁରୀବାସୀ ଯିବାରୁ ଅନେକ ସମୟ ଧରି ଲମ୍ବା ଲାଇନ୍ରେ ଠିଆ ହୋଇ ଦହଗଞ୍ଜ ହେଉଛନ୍ତି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀଠାରୁ ରାତ୍ର ପାହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଦର୍ଶନରୁ ପୁରୀବାସୀ ବଞ୍ଚିତ ହେଉଥିବାରୁ ଖୁବ୍ ଶୀଘ୍ର ଚାରିଦ୍ୱାର ଖୋଲିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ପୁରୀ ସହରର ବାସିନ୍ଦା ପୁରୀ ସହର ଭିତରେ ଅଛନ୍ତି ଏବଂ ସେମାନଙ୍କୁ ଚାରିଦ୍ୱାର ଖୋଲାଯାଇ ତାଙ୍କର ସମସ୍ତ ସୁବିଧା କରାଯାଉ। ୟା ବୋଲି ଯେ ଆଉ ଯେ ଭକ୍ତ ଆସୁଛନ୍ତି, ବାହାରୁ ଆସୁଛନ୍ତି, ସେମାନଙ୍କର କୌଣସି ଚିନ୍ତା ଅସୁବିଧା ନୁହେଁ। ଆଚ୍ଛା, ସେମାନଙ୍କର କୌଣସି ସେଥିରେ ଆମେ ହସ୍ତକ୍ଷେପ କରୁନୁ। ତାଙ୍କୁ ସୁବିଧାରେ ନିଆଯାଉ, ଆହୁରି ଅଧିକ ସୁବିଧା କରାଯାଉ, ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। କିନ୍ତୁ ପୁରୀବାସୀମାନଙ୍କୁ ସ୍ପେଶାଲି ଚାରିଦ୍ୱାର ନ ଖୋଲିଲେ ମାନେ ଏଠି ପୁରୀରେ ରହିବାର କିଛି ମାନେ ନାହିଁ। ଜିଲ୍ଲାପାଳ କହିଲେ ବୁଝିବେ ବୋଲି କହିଲେ, ଆମେ ନିଶ୍ଚିତ ଭାବରେ ଆପଣଙ୍କ କଥା କାର୍ଯ୍ୟକାରୀ ହେବ।
ସମସ୍ତେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ପୁରୀବାସୀଙ୍କ ପାଇଁ, କେମିତି ପୁରୀବାସୀ ଭଲରେ ଦର୍ଶନ କରିବେ, ଚାରିଦ୍ୱାରରେ ଯେମିତି ଭଲ ଦର୍ଶନ କରିବେ, ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ, ସେଥିପାଇଁ ପଦକ୍ଷେପ ନେବେ। ଏବଂ ଆମେ ଅନୁରୋଧ କରିଛୁ ଏବଂ ପୁରୀବାସୀଙ୍କୁ ଛାଡ଼ିକି ଏବଂ ବିଶ୍ୱବାସୀ ଯେଉଁ ଭକ୍ତ ଆସନ୍ତୁ, ତାଙ୍କ ପାଇଁ ମଧ୍ୟ ଅସୁବିଧା ନ ହଉ, ଭଲରେ ଯେମିତି ତାଙ୍କ ପାଇଁ ବି ସୁବିଧା କରାଯାଉ।
ମୁଖ୍ୟ କଥାଟି ହେଲା, ଯଦି ତୁରନ୍ତ ଏ କଥା ଉପରେ ବିଚାର ନ ହୁଏ, ପୁଣି ଅକ୍ଟୋବର 3କୁ ତ ପୁରୀ ବନ୍ଦ ପାଇଁ ଆମେ ଡାକରା ଦେଇଛୁ, ସେଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଧାର୍ମିକ ଅଧିକାର ପାଇଁ କିଛି ଲୋକ ସାରା ଓଡ଼ିଶାରୁ ଏବଂ ଭାରତରୁ କହୁଛନ୍ତି, ଆମ ପାଇଁ କାହିଁ କହୁନ? ଆମେ ଆପଣଙ୍କ ପାଇଁ କହୁଛୁ। ଆମେ ଚାହୁଁଛୁ ଯେ ଭାରତବାସୀ ଆସନ୍ତୁ, ଓଡ଼ିଶାବାସୀ ଆସନ୍ତୁ, ନହେଲେ ପୁରୀବାସୀଙ୍କୁ ପ୍ରଥମ ଛଡ଼ାଯାଉ। ଆପଣ କାହିଁ କହୁନାହାନ୍ତି? ନିଜ ନିଜ ଅଞ୍ଚଳରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଅନ୍ତୁ।